ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲରୁ ନିହିମୀୟା ପୁସ୍ତକ 12 ଅଧ୍ୟାୟ 1 ପଦରୁ 26 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଯେଉଁମାନେ ପିଢ଼ି ପରେ ପିଢ଼ି ପାଇଁ ଉପାସନା ସ୍ଥିର କଲେ। ଯେଉଁ ଯାଜକମାନେ ଓ ଲେବୀୟମାନେ ଶଲ୍ଟୀୟେଲର ପୁତ୍ର ସରୁବ୍ବାବିଲ ଓ ଯେଶୂୟ ସଙ୍ଗେ ଆସିଥିଲେ, ସେମାନେ ଏହି ଯଥା ସରାୟ, ଯିରିମୀୟ, ଏଜ୍ରା, ଅମରୀୟ, ମଲ୍ଲୂକ, ହଟୂଶ, ଶଖନୀୟ, ରହୂମ, ମରେମୋତ୍, ଇଦ୍ଦୋ, ଗିନ୍ନଥୋୟ, ଅବୀୟ, ମିୟାମୀନ୍, ମୋୟଦୀୟ, ବିଲଗା, ଶମୟୀୟ ଓ ଯୋୟାରୀବ୍, ଯିଦୟୀୟ, ସଲ୍ଲ, ଆମୋକ, ହିଲ୍‍କୀୟ, ଯିଦୟୀୟ। ଏମାନେ ଯେଶୂୟ ସମୟରେ ଯାଜକମାନଙ୍କ ଓ ଆପଣା ଆପଣା ଭ୍ରାତୃଗଣ ମଧ୍ୟରେ ପ୍ରଧାନ ଥିଲେ। ଆଉ ଲେବୀୟମାନେ ଯଥା ଯେଶୂୟ, ବିନ୍ନୁୟି, କଦ୍ମୀୟେଲ, ଶେରେବୀୟ, ଯିହୁଦା ଓ ମତ୍ତନୀୟ। ଏହି ମତ୍ତନୀୟ ଓ ତାହାର ଭ୍ରାତୃଗଣ ଧନ୍ୟବାଦ ସେବାର ଅଧ୍ୟକ୍ଷ ଥିଲେ। ମଧ୍ୟ ସେମାନଙ୍କର ଭ୍ରାତା ବକ୍ବୁକୀୟ ଓ ଉନ୍ନି ସେମାନଙ୍କ ସମ୍ମୁଖରେ ପ୍ରହରୀ କର୍ମ କଲେ। ପୁଣି ଯେଶୂୟର ପୁତ୍ର ଯୋୟାକୀମ୍, ଯୋୟାକୀମ୍ର ପୁତ୍ର ଇଲୀୟାଶୀବ୍ ଓ ଇଲିୟାଶୀବ୍ର ପୁତ୍ର ଯୋୟାଦ୍, ଯୋୟାଦ୍ର ପୁତ୍ର ଯୋନାଥନ ଓ ଯୋନାଥନର ପୁତ୍ର ଯଦ୍ଦୂୟ। ପୁଣି ଯୋୟାକୀମ୍ର ସମୟରେ ଏହି ଯାଜକମାନେ ପିତୃବଂଶ ପ୍ରଧାନ ଥିଲେ, ଯଥା ସରାୟ ବଂଶର ମରାୟ, ଯିରିମୀୟ ବଂଶର ହନାନୀୟ, ଏଜ୍ରା ବଂଶର ମଶୁଲ୍ଲମ, ଅମରୀୟ ବଂଶର ଯିହୋହାନାନ, ମଲ୍ଲୂକ ବଂଶର ଯୋନାଥନ, ଶବନୀୟ ବଂଶର ଯୋସେଫ, ହାରିମ ବଂଶର ଅଦନ, ମରାୟୋତ ବଂଶ ହିଲ୍କୟ, ଇଦ୍ଦୋ ବଂଶର ଜିଖରିୟ, ଗିନ୍ନଥୋନ ବଂଶର ମଶୁଲ୍ଲମ, ଅବୀୟ ବଂଶର ସିଖ୍ରି, ମିନ୍ୟାମିନ, ମୋୟଦୀୟ ବଂଶର ପିଲ୍ଟୟ, ବିଲଗା ବଂଶର ଶମୂୟ, ଶମୟୀୟ ବଂଶର ଯିହୋନାଥନ ଆଉ ଯୋୟାରୀବ୍ ବଂଶର ମତ୍ତନୟ, ଯିଦୟୀୟ ବଂଶର ଉଷି, ସଲୟ ବଂଶର କଲୟ, ଆମୋକ ବଂଶର ଏବର, ହିଲ୍କୀୟ ବଂଶର ହଶବୀୟ, ଯିଦୟୀୟ ବଂଶର ନଥନେଲ, ଇଲିୟାଶୀବ, ଯୋୟାଦ ଓ ଯୋହାନାନ ଓ ଯଦ୍ଦୂୟ ସମୟରେ ଲେବୀୟମାନେ ମଧ୍ୟ ପାରସିକ ଦାରିୟାବସର ଅଧିକାର ସମୟରେ ଯାଜକମାନେ ପିତୃବଂଶ ପ୍ରଧାନ ରୂପେ ବଂଶାବଳୀରେ ଲିଖିତ ହେଲେ। ଲେବୀ ବଂଶଜାତ ପିତୃବଂଶ ପ୍ରଧାନମାନଙ୍କ ନାମ ଇଲିୟାଶୀବର ପୁତ୍ର ଯୋହାନନର ସମୟ ପର୍ଯ୍ୟନ୍ତ ବଂଶାବଳୀ ପୁସ୍ତକରେ ଲିଖିତ ହେଲା। ଲେବୀୟମାନଙ୍କର ପ୍ରଧାନଗଣ ହଶବୀୟ, ଶେରେବୀୟ ଓ କଦ୍ମୀୟେଲର ପୁତ୍ର ଯେଶୂୟ ଓ ସେମାନଙ୍କ ସମ୍ମୁଖ ଭ୍ରାତୃଗଣ ପରମେଶ୍ୱରଙ୍କ ଲୋକ ଦାଉଦଙ୍କର ଆଜ୍ଞା ଅନୁସାରେ ଦଳ ଦଳ ହୋଇ ପ୍ରଶଂସା ଓ ଧନ୍ୟବାଦ ଉତ୍ସର୍ଗ କରିବାକୁ ନିଯୁକ୍ତ ହେଲେ। ମତ୍ତନୀୟ ଓ ବକ୍ବୁକୀୟ, ଓବଦୀୟ, ମଶୁଲ୍ଲମ, ଟଲମୋନ, ଅକୁବ ଦ୍ୱାରପାଳ ହୋଇ ଦ୍ୱାର ନିକଟବର୍ତ୍ତୀ ଭଣ୍ଡାର ଗୃହ ସକଳର ପ୍ରହରୀ କର୍ମ କଲେ। ଏମାନେ ଯୋସାଦକର ପୌତ୍ର ଯେଶୂୟର ପୁତ୍ର ଯୋୟାକୀମ ସମୟରେ ଆଉ ଶାସନକର୍ତ୍ତା ନିହିମୀୟା ଓ ଅଧ୍ୟାପକ ଏଜ୍ରା ଯାଜକର ସମୟରେ ଥିଲେ। ଆସନ୍ତୁ ଆଜିର ପଠିତ ଅଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ନିର୍ବାସିତ ପ୍ରଥମ ପିଢ଼ିଠାରୁ ଆରମ୍ଭ କରି ପ୍ରାଚୀର ଉତ୍ସର୍ଗର ସେବା ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ମହାଯାଜକ, ଯାଜକ ଏବଂ ଲେବୀୟମାନେ ସମସ୍ତେ ତାଲିକାଭୁକ୍ତ ହେଲେ। ମହାଯାଜକମାନେ ତିନି ଗୋଷ୍ଠୀରେ ବିଭକ୍ତ ହେଲେ। ଯେଶୂୟ, ଯିଏକି ସରୁବ୍ବାବିଲଙ୍କ ସହିତ ଫେରି ଆସିଲେ, ତତ୍ପରେ ଏଜ୍ରାଙ୍କ ସହିତ ଫେରିଆସିଥିବା ଯୋୟାକୀମ, ଇଲିୟାଶୀବ, ଯୋୟାଦା, ଯୋହାନାନ ଓ ଯିଦୀୟ ନିହିମିୟାଙ୍କ ସମୟରେ ସେବା କରୁଥିଲେ। ଲେବୀୟ ଓ ଯାଜକମାନଙ୍କ ନାମ ମଧ୍ୟ ଲିପିବଦ୍ଧ ହେଲା। ଯଦିଓ ସେମାନେ ଭିନ୍ନ ଭିନ୍ନ ସମୟରେ ବାସ କରୁଥିଲେ, ସେମାନେ ସମସ୍ତେ ଯିରୂଶାଲମରେ ଈଶ୍ୱରଙ୍କ ଉପାସନା ପ୍ରତିଷ୍ଠା କରିବା ପାଇଁ ଉତ୍ସର୍ଗିତ ଥିଲେ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆଜିର ଶାସ୍ତ୍ରାଂଶରୁ ଶିଖିବା। 1 ପଦରୁ 26 ପଦ ମଧ୍ୟରେ ଶିଖୁଅଛୁ, ଈଶ୍ୱରଙ୍କ କାର୍ଯ୍ୟ ଗୋଟିଏ ପିଢ଼ିର ପ୍ରୟାସ ଦ୍ୱାରା ସମାପ୍ତ ହୁଏ ନାହିଁ। ଯିରୂଶାଲମର ମନ୍ଦିର ଏବଂ ପ୍ରାଚୀରର ପୁନର୍ନିର୍ମାଣ ଏକ ସାମୂହିକ କାର୍ଯ୍ୟ ଥିଲା।
ଯାହା ଅନେକ ପିଢ଼ି ଦ୍ୱାରା ସମ୍ପନ୍ନ ହୋଇଥିଲା। ବାଇବେଲ ଦର୍ଶାଏ ଯେ ସେମାନେ ବାସ କରୁଥିବା ସମୟର ଉର୍ଦ୍ଧ୍ୱରେ ଯାଇ କିପରି ଏକତ୍ର ପରସ୍ପରକୁ ସହଯୋଗ କରିଥିଲେ। ଆଜିର ପିଢ଼ିରେ ବିଭିନ୍ନତା ଗଭୀର ଭାବରେ ଲାଗିଛି। ଆମକୁ ସମସ୍ତ ପିଢ଼ି ମଧ୍ୟରେ ଏକତାର ଆବଶ୍ୟକ ରହିଛି। ଆମ ଚର୍ଚ୍ଚ ପୂର୍ବ ଏବଂ ପରବର୍ତ୍ତୀ ଉଭୟ ପିଢ଼ି ସହିତ ମିଳିତ ଭାବରେ କାର୍ଯ୍ୟ କରୁଅଛି କି? କେବଳ ମନ୍ଦିର ସେବା ସହିତ ସିଧାସଳଖ ଜଡ଼ିତ କାର୍ଯ୍ୟ ହିଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ପରଦା ପଛରେ କରାଯାଉଥିବା କାର୍ଯ୍ୟ ମଧ୍ୟ ସମାନ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ସମ୍ପ୍ରଦାୟର ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କର ଭୂମିକା ପ୍ରତି ବିଶ୍ୱସ୍ତ ହୁଅନ୍ତି, ସେତେବେଳେ ଯାଇ ସମ୍ପ୍ରଦାୟ ଶକ୍ତିଶାଳୀ ହୋଇ ଗଠିତ ହୁଏ। ଯେଉଁ ସମ୍ପ୍ରଦାୟର ଏକ ଆରେକର ଭୂମିକାକୁ ତୁଳନା କରାଯାଏ କିମ୍ବା ଅନ୍ୟମାନଙ୍କ କାର୍ଯ୍ୟକୁ ମୂଲ୍ୟହୀନ ଭାବରେ ଦେଖାଯାଏ, ସେହି ସମ୍ପ୍ରଦାୟ ଏକଜୁଟ ହୋଇ ରହିବା କଷ୍ଟକର ଅଟେ। ଆଜିର ଚିନ୍ତାରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ପ୍ରଭୁ, ତୁମେ ଆମମାନଙ୍କୁ ଯେଉଁ କାର୍ଯ୍ୟ ଦେଇଅଛ, ତାହାକୁ ବିଶ୍ୱସ୍ତ ଭାବରେ ଯେ ପ୍ରକାର ଆମେ କରିପାରୁ, ଏଥିପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଆଉ ଆମର ପରବର୍ତ୍ତୀ ପିଢ଼ିମାନଙ୍କୁ ତୁମରି ଶିକ୍ଷା ଶୃଙ୍ଖଳାରେ କଢ଼ାଇ ନେଇପାରୁ, ଏଥିପାଇଁ ତୁମେ ଆମମାନଙ୍କୁ ଜ୍ଞାନ ଦିଅ, ବୁଦ୍ଧି ଦିଅ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।